ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଏକ୍ସପୋର୍ଟ ବିଷୟରେ କହିବି, how to export to Slovakia। ସ୍ଲୋଭାକିଆକୁ ଆପଣ କେମିତି ଓଡ଼ିଶାରୁ, ଇଣ୍ଡିଆରୁ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କ ପାଇଁ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ କାଫି ସାରା ଭିଡ଼ିଓ ଆଣୁଛି। ଆପଣ ଭିଡ଼ିଓଜ୍ ଦେଖିକି ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ଅଲସୋ କେମିତି ଆପଣ ଅଲଗା ଅଲଗା ବିଜନେସ୍ ଷ୍ଟାର୍ଟ କରିବେ, ତା ଉପରେ ଭିଡ଼ିଓ ଆଣୁଛି। ତ ଭିଡ଼ିଓଜ୍ ଦେଖିକି ଆପଣ ନିଜେ ସକ୍ସେସଫୁଲ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆଜିର ଟପିକ୍ ହେଲା how to export Slovakia। କେମିତି ଆପଣ ସ୍ଲୋଭାକିଆ ଦେଶକୁ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ତ ସ୍ଲୋଭାକିଆ ଗୋଟେ ଛୋଟ ଦେଶ ଅଛି, ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି, ୟୁରୋପିଆନ୍ ୟୁନିୟନରେ ଲୋକେଟେଡ୍ ଅଛି। ୟୁରୋପର ମିଡ଼ିଲରେ, ୟୁରୋପ ଦେଶର ୟୁରୋପିଆନ୍ ୟୁନିୟନର ମଝିରେ ଲୋକେଟେଡ୍ ଅଛି ସ୍ଲୋଭାକିଆ। ସ୍ଲୋଭାକିଆର ରାଜଧାନୀର ନାମ ହେଲା ବ୍ରାଟିସ୍ଲାଭା। ସ୍ଲୋଭାକିଆର ରାଜଧାନୀର ନାମ ହେଲା ବ୍ରାଟିସ୍ଲାଭା। ଆଉ ସ୍ଲୋଭାକିଆର ପପୁଲେସନ୍, ଲୋକ ସଂଖ୍ୟା ହେଲେ 5.74 ମିଲିୟନ, ମତଲବ 57 ଲକ୍ଷ ଲୋକ ସଂଖ୍ୟା ଅଛନ୍ତି। ଲାଙ୍ଗୁଏଜ୍, ଏଠିକାର ଭାଷା କଥା କୁହନ୍ତି, ସ୍ଲୋଭାକ ଭାଷାରେ କଥା ହୁଅନ୍ତି। ଆଉ ଏ ଦେଶର କରେନ୍ସି, ଟଙ୍କା ହେଲା ୟୁରୋ, क्योंकि ସ୍ଲୋଭାକିଆ ଗୋଟେ ୟୁରୋପିଆନ୍ ୟୁନିୟନର ମେମ୍ବର ଅଛି। ୟୁରୋପିଆନ୍ ୟୁନିୟନର ମେମ୍ବର ଥିବା ଯୋଗୁଁ ଏ ଦେଶରେ ଟଙ୍କା ଚାଲେ, ୟୁରୋ ଚାଲେ। ଗୋଟେ ୟୁରୋର ଭ୍ୟାଲ୍ୟୁ ଆଜି ତାରିଖରେ 90 ଟଙ୍କା ଚାଲିଛି। 1 ୟୁରୋ ଯଦି ଆପଣ କନଭର୍ଟ କରିବେ ଇଣ୍ଡିଆନ୍ ରୁପିସ୍ରେ, 90 ଟଙ୍କା ମିଳିବ ଆଜି ଡେଟ୍ରେ। ତ ସ୍ଲୋଭାକିଆକୁ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବା। ତ ସ୍ଲୋଭାକିଆ ଗୋଟେ ୟୁରୋପିଆନ୍ ଦେଶ ଅଛି, ୟୁରୋପର ମିଡ଼ିଲରେ, ମଝିରେ ଲୋକେଟେଡ୍ ଅଛି। ସୋ ସ୍ଲୋଭାକିଆର ନର୍ଥରେ ଅଛି ପୋଲାଣ୍ଡ ଅଛି ଆଣ୍ଡ ସାଉଥରେ ଅଛି ହଙ୍ଗେରୀ, ଚେକ୍ ରିପବ୍ଲିକ୍ ଅଛି। ନର୍ଥ ୱେଷ୍ଟରେ ଚେକ୍ ରିପବ୍ଲିକ୍ ଅଛି, ଅଷ୍ଟ୍ରିଆ ଅଛି ୱେଷ୍ଟରେ ଅଛି ଆଣ୍ଡ ଆପଣଙ୍କର ୟୁକ୍ରେନ୍ ଅଛି ଇଷ୍ଟରେ ଅଛି। ତ ଡିଟେଲ୍ସରେ ଆପଣ ଦେଖିଲେ, ସ୍ଲୋଭାକିଆର ଲୋକେସନ୍ ଦେଖିଲେ। ତ ସ୍ଲୋଭାକିଆ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି। ଲ୍ୟାଣ୍ଡଲକ୍ କଣ୍ଟ୍ରି ମାନେ କୌଣସି ଦେଶ, ଯେ ଦେଶର ଚାରିପାଖରେ ଅଲଗା ଅଲଗା ଦେଶ ଥାନ୍ତି ଆଉ ସେ ଦେଶ ସହିତ ସମୁଦ୍ରର ଟଚ୍ ନଥାଏ, ସେ ଦେଶକୁ କୁହାଯାଏ ଲ୍ୟାଣ୍ଡଲକ୍ କଣ୍ଟ୍ରି। ତ ସ୍ଲୋଭାକିଆ ଗୋଟେ ଦେଶ ଅଛି, ସ୍ଲୋଭାକିଆ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି। ତା ସ୍ଲୋଭାକିଆ ସହିତ କୌଣସି ସମୁଦ୍ର ସହିତ ଟଚ୍ ନାହିଁ। ସେଥିପାଇଁ ସ୍ଲୋଭାକିଆକୁ ସମୁଦ୍ର ଦ୍ୱାରା ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ବହୁତ ଡିଫିକଲ୍ଟ ହୁଏ। ସେଥିପାଇଁ ସ୍ଲୋଭାକିଆ ଅନ୍ୟ ଦେଶ ଉପରେ ଡିପେଣ୍ଡ କରେ। ସ୍ଲୋଭାକିଆର ନର୍ଥ ପାର୍ଟରେ ଅଛି, ନର୍ଦର୍ନ ପାର୍ଟରେ ଅଛି ପୋଲାଣ୍ଡ। ତ ପୋଲାଣ୍ଡ ଦ୍ୱାରା ବି ସ୍ଲୋଭାକିଆ ଏକ୍ସପୋର୍ଟ ଇମ୍ପୋର୍ଟ କରେ। ଆଉ ସ୍ଲୋଭାକିଆର ସାଉଥ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ରୋମାନିଆ। ତ ରୋମାନିଆର ବ୍ଲାକ୍ ସି ସହିତ କଣ୍ଟାକ୍ଟ ଅଛି, ତ ବ୍ଲାକ୍ ସି ସହିତ କନେକ୍ଟ ଅଛି। ତ ବ୍ଲାକ୍ ସି ଦ୍ୱାରା, ବ୍ଲାକ୍ ସିରୁ ଯେସବୁ ପ୍ରଡ଼କ୍ଟ ଗୁଡ଼ା ଏକ୍ସପୋର୍ଟ ହୁଏ ଟୁ ସ୍ଲୋଭାକିଆ, ତ ବ୍ଲାକ୍ ସିରୁ ଯିବ ହଙ୍ଗେରୀ, ରୋମାନିଆର ପୋର୍ଟ ଅଛି। ତ ରୋମାନିଆ ପୋର୍ଟର ବ୍ଲାକ୍ ସିରେ ଗୋଟେ ପୋର୍ଟ ଅଫ୍ ବ୍ରାଟିସ୍ଲାଭାର ଗୋଟେ ପୋର୍ଟ ଅଛି, Bratislava port of Slovakia in ରୋମାନିଆର ଯେ ଦାନୁବେ ରିଭରରେ ଗୋଟେ ପୋର୍ଟ ଅଛି। ମାନେ ଯେତେବେଳେ ଆପଣଙ୍କର ପ୍ରଡ଼କ୍ଟ ଯିବ ରୋମାନିଆ, ରୋମାନିଆରୁ ଦାନୁବେ ନଦୀ ଦ୍ୱାରା ପଳେଇଯିବ ଟୁ ସ୍ଲୋଭାକିଆ, ଠିକ୍ ଅଛି। କିମ୍ବା ଯଦି eastern part, western part of Slovakia ଦ୍ୱାରା ଏକ୍ସପୋର୍ଟ କରିବେ, ତ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଆଡ୍ରିଆଟିକ୍ ସି। ଆଡ୍ରିଆଟିକ୍ ସିରେ କନେକ୍ଟ ଅଛି କ୍ରୋଏସିଆ। ତ Croatia to Hungary, Hungary to Slovakia to Bratislava ପଳେଇଯିବ। ସେଥିପାଇଁ ଯେଉଁ ସ୍ଲୋଭାକିଆ ଅଛି, ନର୍ଦର୍ନ ପାର୍ଟରୁ ବି ଏକ୍ସପୋର୍ଟ କରିହେବ, କାରଣ ନର୍ଥ ୱେଷ୍ଟରେ ଅଛି ଚେକ୍ ରିପବ୍ଲିକ୍। ତ ଜର୍ମାନୀରୁ ଯେସବୁ ପ୍ରଡ଼କ୍ଟ ଗୁଡ଼ା ଜର୍ମାନୀର ହମ୍ବର୍ଗ ପୋର୍ଟରେ ପହଞ୍ଚେ, ହମ୍ବର୍ଗ ପୋର୍ଟରୁ ଜର୍ମାନୀରୁ ପଳେଇଯିବ ଚେକ୍ ରିପବ୍ଲିକ୍, ଚେକ୍ ରିପବ୍ଲିକ୍ ପଳେଇଯିବ ସ୍ଲୋଭାକିଆ। ଆଉ ଯେଉଁ ପ୍ରଡ଼କ୍ଟ ଗୁଡ଼ା ପହଞ୍ଚିବ ସ୍ଲୋଭାକିଆର ଇଷ୍ଟର୍ଣ୍ଣ ପାର୍ଟରେ, ତ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ରୋମାନିଆ। ରୋମାନିଆରୁ ପଳେଇଯିବ to Hungary, Hungary to Slovakia by river port ଦ୍ୱାରା ପଳେଇଯିବ କିମ୍ବା ବାଇ ଟ୍ରକ୍ ଦ୍ୱାରା ପଳେଇଯିବ ପ୍ରଡ଼କ୍ଟସ୍। ଯଦି ଆପଣ ଏକ୍ସପୋର୍ଟ କଲେ to the western part of Slovakia, ତ ଆଡ୍ରିଆଟିକ୍ ସି ପହଞ୍ଚିବ। ଆଡ୍ରିଆଟିକ୍ ସିରେ କ୍ରୋଏସିଆ ଯିବ, କ୍ରୋଏସିଆରୁ ଯିବ to Hungary, Hungary to Slovakia। ତ ଏଇ ଯେଉଁ ତିନିଟା ରୁଟ୍ ବତେଇଲି, ଏ ତିନିଟା ରୁଟ୍ ଦ୍ୱାରା ବି ଏକ୍ସପୋର୍ଟ ଇମ୍ପୋର୍ଟ କରିହେବ ଟୁ ସ୍ଲୋଭାକିଆ। ଆଉ ସ୍ଲୋଭାକିଆର ଇଷ୍ଟର୍ଣ୍ଣ ପାର୍ଟରେ ଅଛି ୟୁକ୍ରେନ୍। ୟୁକ୍ରେନ୍ର ଗୋଟେ ସାଉଥ୍ ପାର୍ଟ ଅଫ୍ ୟୁକ୍ରେନ୍ରେ ଅଛି ଓଡେସା, ତାଙ୍କର ପୋର୍ଟ ଅଛି। କିନ୍ତୁ ଏବେ ୱାର୍ ପାଇଁ, ଯୁଦ୍ଧ ପାଇଁ, ରଷିଆ ୟୁକ୍ରେନ୍ର ଯୁଦ୍ଧ ପାଇଁ ଇଏ ସାଇଡ଼୍ରେ ବନ୍ଦ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ ହେଇପାରୁନି। ନହେଲେ ୟୁକ୍ରେନ୍ ଦ୍ୱାରା ବି ଫ୍ରମ୍ ବ୍ଲାକ୍ ସିର ଓଡେସା ପୋର୍ଟରୁ ପ୍ରଡ଼କ୍ଟ ପହଞ୍ଚିକି ୟୁକ୍ରେନ୍ ଟୁ ସ୍ଲୋଭାକିଆ ବି ପହଞ୍ଚିଯିବ, ବାଇ ଟ୍ରକ୍ ଦ୍ୱାରା ପହଞ୍ଚିଯିବ, ପ୍ରଡ଼କ୍ଟ ପହଞ୍ଚିଯିବ। ତ ଆପଣଙ୍କୁ ରୁଟ୍ ବତେଇଦେଲି, କେଉଁ କେଉଁ ରୁଟ୍ ଦ୍ୱାରା ସ୍ଲୋଭାକିଆ ଏକ୍ସପୋର୍ଟ କରେ, ଇମ୍ପୋର୍ଟ କରେ। ସ୍ଲୋଭାକିଆ ଲ୍ୟାଣ୍ଡଲକ୍ କଣ୍ଟ୍ରି ଥିବା ଯୋଗୁଁ ତା ନିଜର କୌଣସି ସି ପୋର୍ଟ ନାହିଁ। ସେ ଅନ୍ୟ କଣ୍ଟ୍ରି ଉପରେ ଡିପେଣ୍ଡ କରେ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ। ତା ପାଖରେ ରିଭର ପୋର୍ଟ ଅଛି। ଆଉ ସ୍ଲୋଭାକିଆ ପାଖରେ ଚାରିଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି।
ଚାରିଟା ଏୟାରପୋର୍ଟ ଦ୍ୱାରା, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦ୍ୱାରା ସ୍ଲୋଭାକିଆ ଏକ୍ସପୋର୍ଟ ଇମ୍ପୋର୍ଟ କରେ ଇଣ୍ଟରନ୍ୟାସନାଲି। ଏରୋ ସ୍ଲୋଭାକିଆ ତାର ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଅଛି ଏରୋ ସ୍ଲୋଭାକିଆ, କିନ୍ତୁ ଏରୋ ସ୍ଲୋଭାକିଆ ସହିତ କାଫି ସାରେ ବହୁତ ସାରେ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନର କନେକ୍ସନ୍ ନାହିଁ। ସେଥିପାଇଁ ଆପଣ ଯେତେବେଳେ ସ୍ଲୋଭାକିଆକୁ ବାଇ ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିବେ, ତ ଗୁଗଲରେ ସର୍ଚ୍ଚ କରିବେ "the list of air cargo companies operating from India to Slovakia Bratislava"। ଯଦି ସର୍ଚ୍ଚ କରିବେ, ଯେତିକି ସାରେ ଏୟାରଲାଇନ୍ସ, ଯେତିକି ସାରେ international air cargo companies are operating from India to Slovakia, ଆପଣ ଗୁଗଲରେ ମିଳିଯିବ। ଆପଣ ଗୁଗଲରେ ସର୍ଚ୍ଚ କରିକି ଆପଣ ଯେଉଁ ସବୁ air cargo companies are operating from India to Slovakia, ତାଙ୍କ ସହିତ ଯୋଗାଯୋଗ କରିବେ। କଣ୍ଟାକ୍ଟ କରିକି ରେଟ୍ ପତା କରିବେ, ରେଟ୍ ଫାଇଣ୍ଡ ଆଉଟ୍ କରିବେ। ରେଟ୍ ଫାଇଣ୍ଡ ଆଉଟ୍ କରିକି you can export from India to Slovakia by air cargo. ତ top air cargo air companies are operating, air aviation companies are operating, ସେମାନେ ହେଲେ ଆପଣଙ୍କର Emirates Airlines, Turkish Air, Lufthansa Airlines, then ଆପଣଙ୍କର ପୋଲିସ ଏୟାର, ଦେନ୍ ଆପଣଙ୍କର ଅଷ୍ଟ୍ରିଆନ୍ ଏୟାରଲାଇନ୍ସ। ଏଇସବୁ ଏୟାରଲାଇନ୍ସ ଦ୍ୱାରା, ଏୟାରଲାଇନ୍ସ ମାନେ ସ୍ଲୋଭାକିଆ ବ୍ରାଟିସ୍ଲାଭାକୁ କନେକ୍ଟ କରୁଛନ୍ତି। ଅଲସୋ ବହୁତ ସାରେ ଏୟାର କାର୍ଗୋ କମ୍ପାନିଜ୍ ସେମାନେ ନିଜର air cargo, I mean air flights ଅଛି, କାର୍ଗୋ ଫ୍ଲାଇଟ୍ସ ଅଛି, ଯେଉଁମାନେ ଅପରେଟ୍ କରୁଛନ୍ତି ଫ୍ରମ୍ ଇଣ୍ଡିଆ ଟୁ ୟୁରୋପ। ଆପଣ ଗୁଗଲରେ ସର୍ଚ୍ଚ କରିକି ପାଇପାରିବେ। ଆପଣ sea cargo searates.com, searates.com and ଆପଣଙ୍କର cogoport.com, ଏ ଦୁଇଟା ୱେବସାଇଟ୍ରେ ସର୍ଚ୍ଚ କରିବେ, ଆପଣଙ୍କୁ ଏୟାର କାର୍ଗୋର ରେଟ୍ ମିଳିଯିବ ଆଉ ସି କାର୍ଗୋର ରେଟ୍ ମିଳିଯିବ ଫ୍ରମ୍ ଇଣ୍ଡିଆ ଟୁ ସ୍ଲୋଭାକିଆ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେଉଁ କେଉଁ ପ୍ରଡ଼କ୍ଟସ୍ ସ୍ଲୋଭାକିଆ ଏକ୍ସପୋର୍ଟ କରେ, କେଉଁ କେଉଁ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରେ ଆଉ ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ ଟୁ ସ୍ଲୋଭାକିଆ। ଇଣ୍ଡିଆ 2022ରେ $188 million export କରିସାରିଥିଲା ଟୁ ସ୍ଲୋଭାକିଆ। 2024ରେ କେତେ ଏକ୍ସପୋର୍ଟ କରୁଛି ତାର ଏବେ ହିସାବ ହେଇନାହିଁ, ଆସିନି। ହିସାବ ହେଲେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି the list of product Slovakia exports। କେଉଁ କେଉଁ ପ୍ରଡ଼କ୍ଟସକୁ, କେଉଁ କେଉଁ ଜିନିଷକୁ ସ୍ଲୋଭାକିଆ ଏକ୍ସପୋର୍ଟ କରେ, କେଉଁ କେଉଁ ଜିନିଷକୁ ସ୍ଲୋଭାକିଆ ଇମ୍ପୋର୍ଟ କରେ ଆଉ ଇଣ୍ଡିଆ କେଉଁ କେଉଁ ଟପ୍ ପ୍ରଡ଼କ୍ଟକୁ ସ୍ଲୋଭାକିଆକୁ ଏକ୍ସପୋର୍ଟ କରେ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ତ ଆଗେ ଦେଖିବା ଏକ୍ସପୋର୍ଟ କ'ଣ କ'ଣ କରେ, ସ୍ଲୋଭାକିଆ କେଉଁ କେଉଁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରେ। ଏକ୍ସପୋର୍ଟ ପ୍ରଡ଼କ୍ଟରେ ହେଲା ଭେହିକିଲ୍ସ। ଭେହିକିଲ୍ସ ମାନେ ହେଲା ଯେତେ ଗାଡ଼ି, ଲାଇଟ୍ ଭେହିକିଲ୍ସ ବି ହେଇପାରେ, ହେଭି ଭେହିକିଲ୍ସ ବି ହେଇପାରେ, ଟ୍ରକ୍, ବସ୍ ଆଣ୍ଡ ଆପଣଙ୍କର କାର୍ସ, ଏଗୁଡ଼ା ଭେହିକିଲ୍ସ ହେଲା। ଭେହିକିଲ୍ସକେ ଏକ୍ସପୋର୍ଟ କରେ, ମସିନାରୀ ଏକ୍ସପୋର୍ଟ କରେ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଏକ୍ସପୋର୍ଟ କରେ, ବେସ୍ ମେଟାଲ ଏକ୍ସପୋର୍ଟ କରେ, କେମିକାଲ୍ସ ଆଣ୍ଡ ମିନେରାଲ୍ସ, ଏଇସବୁ ପ୍ରଡ଼କ୍ଟସ୍ ଗୁଡ଼ା ଏକ୍ସପୋର୍ଟ କରେ ସ୍ଲୋଭାକିଆ, ଗ୍ଲୋବାଲି ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରେ। ଆଉ ଟପ୍ ଟ୍ରେଡିଂ ପାର୍ଟନର୍ସ ହେଲେ Germany, Check Republic, Poland and Austria। ଏ ଚାରିଟା ଦେଶ ହେଲେ top trading partners of Slovakia। ଏ ଚାରିଟା ଦେଶକୁ ସ୍ଲୋଭାକିଆ ବେଶୀରୁ ବେଶୀ ଏକ୍ସପୋର୍ଟ କରେ। ଆଉ ଇମ୍ପୋର୍ଟ କରେ, କ'ଣ କ'ଣ ଇମ୍ପୋର୍ଟ କରେ? ଅଟୋମୋଟିଭ୍ସ, ଗାଡ଼ି ଇମ୍ପୋର୍ଟ କରେ, ଅଟୋମୋବାଇଲ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରେ, ମେସିନାରିଜ୍ ଇମ୍ପୋର୍ଟ କରେ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଇମ୍ପୋର୍ଟ କରେ, ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ମିନେରାଲ ଫ୍ୟୁଲ୍ସ ଇମ୍ପୋର୍ଟ କରେ, ଅଟୋ ପାର୍ଟସ୍ ଇମ୍ପୋର୍ଟ କରେ, ବ୍ରାଣ୍ଡ କାଷ୍ଟିଂ ଇକ୍ୱିପମେଣ୍ଟସ୍ ଇମ୍ପୋର୍ଟ କରେ। ଆଉ ଇଣ୍ଡିଆ ଏକ୍ସପୋର୍ଟ କରେ to Slovakia pharmaceutical product, medicine, leather goods, food product, iron and steel, sea food and ଆପଣଙ୍କର ବହୁତ ସାରେ ପ୍ରଡ଼କ୍ଟ, ଆପଣଙ୍କର ପ୍ରେସିୟସ୍ ଷ୍ଟୋନ୍ସ ବି ଏକ୍ସପୋର୍ଟ କରେ। ଆପଣଙ୍କୁ ଲିଷ୍ଟ କରିକି ଦେଖେଇଲି ସ୍ଲୋଭାକିଆ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ, କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରେ। ତ ଇଣ୍ଡିଆ ଏକ୍ସପୋର୍ଟ କରେ to Slovakia, top products are export of pharmaceutical products। Pharmaceutical ପ୍ରଡ଼କ୍ଟରେ ଆପଣଙ୍କର ହେଲା ମେଡ଼ିସିନ। ବହୁତ ସାରା ମେଡ଼ିସିନ ପ୍ରଡ଼କ୍ଟକୁ ଇଣ୍ଡିଆ ଏକ୍ସପୋର୍ଟ କରେ। ଇଣ୍ଡିଆକୁ କୁହାଯାଏ the pharmacy of the world। ଇଣ୍ଡିଆରେ ଏତେ ମେଡ଼ିସିନ ବନା ହୁଏ, ତ ବହୁତ ସାରା ମେଡ଼ିସିନ ବନା ହୁଏ ଆଉ ମେଡ଼ିସିନର କଷ୍ଟ ବି ବହୁତ କମ୍ ଥାଏ। ସେଥିପାଇଁ ଗ୍ଲୋବାଲି ୱାର୍ଲଡ ୱାଇଡ୍ ବହୁତ ସାରା ଦେଶମାନେ ଇଣ୍ଡିଆରୁ ମେଡ଼ିସିନ ଇମ୍ପୋର୍ଟ କରନ୍ତି, ହେଲ୍ଥ କେୟାର ପ୍ରଡ଼କ୍ଟ ଇମ୍ପୋର୍ଟ କରନ୍ତି, ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ ଇମ୍ପୋର୍ଟ କରନ୍ତି। ସେଥିପାଇଁ ଇଣ୍ଡିଆକୁ କୁହାଯାଏ the pharmacy of the world। India ହେଲା ଗ୍ଲୋବାଲ ଫାର୍ମାସି। ଯେମିତିକି ଆପଣଙ୍କର ମେଡ଼ିକାଲ ଷ୍ଟୋରକୁ କୁହାଯାଏ ଫାର୍ମାସି। ମେଡ଼ିକାଲ ଷ୍ଟୋରକୁ ଆପଣ ଗଲେ ଏନି କାଇଣ୍ଡ ଅଫ୍ ପ୍ରଡ଼କ୍ଟ ଆପଣ ମେଡ଼ିସିନ କିଣିପାରିବେ। ସେଥିପାଇଁ ଗ୍ଲୋବାଲି ୱାର୍ଲଡ ୱାଇଡ୍ ଯେତେ ସବୁ ଦେଶ ଅଛନ୍ତି, ଇଣ୍ଡିଆରୁ ବେଶୀରୁ ବେଶୀ ମେଡ଼ିସିନ କିଣନ୍ତି, the pharmacy of the world। ତ ବେଶୀରୁ ବେଶୀ medicine India pharmaceutical products export କରେ ଟୁ ସ୍ଲୋଭାକିଆ। ଆଉ କ'ଣ ଏକ୍ସପୋର୍ଟ କରେ? Food products. ଇଣ୍ଡିଆକୁ ବି କୁହାଯାଏ the food basket of the world। India globally food basket, ବହୁତ ସାରା ଫୁଡ୍ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରେ, ବନାଏ। ସେଥିପାଇଁ ଇଣ୍ଡିଆ ଫୁଡ୍ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରେ ଟୁ ସ୍ଲୋଭାକିଆ। ଗାର୍ମେଣ୍ଟ ଟେକ୍ସଟାଇଲ୍, ବହୁତ ସାରା ଗାର୍ମେଣ୍ଟ ଟେକ୍ସଟାଇଲ୍, କପଡ଼ା ପ୍ରଡ଼କ୍ଟ ଏକ୍ସପୋର୍ଟ କରେ ଟୁ ସ୍ଲୋଭାକିଆ। ଅଲସୋ ଇଣ୍ଡିଆ ଏକ୍ସପୋର୍ଟ କରେ ଟୁ ସ୍ଲୋଭାକିଆ ଆପଣଙ୍କର ପ୍ରେସିୟସ୍ ଷ୍ଟୋନ୍ସ, ଯେତିକି ସବୁ ଗହଣାରେ ୟୁଜ୍ ହୁଏ, ଆପଣଙ୍କର ଯେତିକି ସବୁ ଆପଣଙ୍କର ଜେମ୍ସ ଜୁଏଲାରୀ ଗହଣାରେ ୟୁଜ୍ ହୁଏ ଷ୍ଟୋନ୍ସ ଗୁଡ଼ା, ସେଗୁଡ଼ା ହୀରା, ମୋତି, ମାଣିକ ଯାହା ବି, ସେ ସବୁ ପ୍ରଡ଼କ୍ଟ ଗୁଡ଼ା ଇଣ୍ଡିଆ ଏକ୍ସପୋର୍ଟ କରେ ଟୁ ସ୍ଲୋଭାକିଆ। ଠିକ୍ ଅଛି। ତ ଏବେ ମୁଁ ଆପଣଙ୍କୁ ଲିଷ୍ଟ କରିକି କହିବି, ଦେଖେଇବି ଦ ଇଣ୍ଡିଆ କେତେ ସବୁ ପ୍ରଡ଼କ୍ଟସକୁ ସ୍ଲୋଭାକିଆକୁ ଏକ୍ସପୋର୍ଟ କରେ ଆଉ ସ୍ଲୋଭାକିଆର ଇମ୍ପୋର୍ଟାଣ୍ଟ ୱେବସାଇଟ୍। ସ୍ଲୋଭାକିଆର ଇମ୍ପୋର୍ଟାଣ୍ଟ ୱେବସାଇଟ୍ ହେଲା B2B trade portals of Slovakia, Yellow Pages of Slovakia, business product of pages of Slovakia, then ଆପଣଙ୍କର classified websites of Slovakia, then ଆପଣଙ୍କର news papers of Slovakia। ଯେତିକି ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି ସ୍ଲୋଭାକିଆର, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖେଇବି। ଆପଣ ଆପଣଙ୍କ କମ୍ପ୍ୟୁଟର ନୋଟ୍ ପ୍ୟାଡ଼୍ରେ ଲେଖି ନିଅନ୍ତୁ। ଏଇସବୁ ୱେବସାଇଟ୍ ଆପଣଙ୍କୁ କାମ ଦେବ ଆଗକୁ, ଯେବେ ଆପଣ ସ୍ଲୋଭାକିଆକୁ ଏକ୍ସପୋର୍ଟ କରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ ପ୍ରଡ଼କ୍ଟ ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ, ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ ଆଉ କେଉଁ କେଉଁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି ଇନ୍ ସ୍ଲୋଭାକିଆ, ଯିଏ ଆପଣଙ୍କୁ ହେଲ୍ପ କରିବ ଇଣ୍ଡିଆ ଆଣ୍ଡ ଓଡ଼ିଶାରୁ ଏକ୍ସପୋର୍ଟ କରିବା ପାଇଁ ଟୁ ସ୍ଲୋଭାକିଆ। ଆପଣଙ୍କୁ ଡିଟେଲ୍ସରେ ଦେଖେଇଦେଲି, ଯେଉଁ ସବୁ ପ୍ରଡ଼କ୍ଟ ଗୁଡ଼ା ଦେଖେଇଦେଲି, ଆପଣ ଏକ୍ସପୋର୍ଟ କରିପାରିବେ ଫ୍ରମ୍ ଇଣ୍ଡିଆ ଟୁ ସ୍ଲୋଭାକିଆ। ଇଣ୍ଡିଆରୁ ଆପଣ ଯେତିକି ସବୁ ଆଗରୁ ମୁଁ କହିସାରିଛି, ଇଣ୍ଡିଆର top B2B trade portals ଯେମିତି ହେଲା ଆପଣଙ୍କର tradeindia.com, indiamart.com, ଆପଣଙ୍କ justdial.com, ବହୁତ ସାରା ସାଇଟ୍ସ ଅଛି ଇନ୍ ଇଣ୍ଡିଆ। ଏଇସବୁ ସାଇଟ୍ସରେ ଆପଣ ସର୍ଚ୍ଚ କରିବେ, ଦି ଲିଷ୍ଟ ଅଫ୍ ପ୍ରଡ଼କ୍ଟ ମୁଁ ଆପଣଙ୍କୁ କହିଦେଲି। ଏଇସବୁ ପ୍ରଡ଼କ୍ଟକୁ ସର୍ଚ୍ଚ କରିକି, ବ୍ରାଣ୍ଡ କରିକି, ପ୍ୟାକ୍ କରିକି ଆପଣ ସ୍ଲୋଭାକିଆକୁ by ocean cargo, sea cargo or by air cargo ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ? ଓଡ଼ିଶାରୁ ଆପଣ ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରିପାରିବେ, ଟେକ୍ସଟାଇଲ୍ ଏକ୍ସପୋର୍ଟ କରିପାରିବେ, ଆପଣ ଆଇରନ୍ ଷ୍ଟିଲ୍ ଏକ୍ସପୋର୍ଟ କରିପାରିବେ, ଅଟୋମୋବାଇଲ୍ ପାର୍ଟ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବଲ୍ସ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ବେଶୀରୁ ବେଶୀ ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବଲ୍ସ ଏକ୍ସପୋର୍ଟ କରିପାରିବେ, ମକା ଏକ୍ସପୋର୍ଟ କରିପାରିବେ, ମେଡ଼ିସିନ ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣଙ୍କର ଷ୍ଟିଲ୍ ବାସନକୁସନ ଏକ୍ସପୋର୍ଟ କରିପାରିବେ, ଗ୍ଲାସ୍ ୱେର୍, ଯେତିକି ସବୁ ଗ୍ଲାସ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। ଆଉ ଓଡ଼ିଶାର ଟପ୍ ପ୍ରଡ଼କ୍ଟ ହେଲା ସି ଫୁଡ଼୍। ଓଡ଼ିଶାରେ ମାଛ ଆପଣ ପ୍ରୋସେସ୍ କରିକି, ପ୍ୟାକ୍ କରିକି, ବ୍ରାଣ୍ଡ କରିକି ସ୍ଲୋଭାକିଆକୁ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ବେଶୀରୁ ବେଶୀ ମାଛ ପ୍ରଡ଼କ୍ଟ, ଚିଙ୍ଗୁଡ଼ି ଏକ୍ସପୋର୍ଟ କରିପାରିବେ, ପମ୍ଫ୍ରେଟ୍, ଫ୍ରିକା ମାଛ ଏକ୍ସପୋର୍ଟ କରିପାରିବେ, ଆଉ ଯେଉଁ ସବୁ ମାଛ ସମୁଦ୍ରରୁ ଆପଣ ଏକ୍ସପୋର୍ଟ କରିବେ, ତାକୁ ପ୍ରୋସେସ୍ କରିବେ। ଯେଉଁ ମାଛର ବେଶୀ କଣ୍ଟା ନାହିଁ, ତାକୁ ପ୍ରୋସେସ୍ କରିକି ଏକ୍ସପୋର୍ଟ କରିପାରିବେ। ଶୁଖୁଆ, ଡ୍ରାଏ ଫିସ୍। ଡ୍ରାଏ ଫିସ୍ ୟୁରୋପିଆନ୍ କଣ୍ଟ୍ରିରେ ବେଶୀରୁ ବେଶୀ ଡିମାଣ୍ଡ ଅଛି। ଶୁଖୁଆକୁ ଆପଣ ଏକ୍ସପୋର୍ଟ କରିପାରିବେ। କେମିତି ଆପଣ ମାଛ ଏକ୍ସପୋର୍ଟ କରିବେ, କେମିତି ଶୁଖୁଆ ଏକ୍ସପୋର୍ଟ କରିବେ, ତା ଉପରେ ଭିଡ଼ିଓଜ୍ ବନିସାରିଛି। ଆପଣ ଏଇ ଚ୍ୟାନେଲରେ ଭିଡ଼ିଓକୁ ସର୍ଚ୍ଚ କରିକି "How to export sea food from Odisha", "How to export dry fish from Odisha", ଏସବୁ ଭିଡ଼ିଓ ଆପଣ ଦେଖିପାରିବେ। ଆପଣ ମାଛ ଶୁଖୁଆକୁ ପ୍ରୋସେସ୍ କରିକି, ବ୍ରାଣ୍ଡ କରିକି, ପ୍ୟାକ୍ କରିକି ଫ୍ରମ୍ ଓଡ଼ିଶା ଟୁ ସ୍ଲୋଭାକିଆକୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ଯଦି ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିବେ, ଭୁବନେଶ୍ୱର ଏୟାରପୋର୍ଟରୁ ଡାଇରେକ୍ଟ ଆପଣ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ବାଙ୍ଗାଲୋର ହେଇକି ପଳେଇଯିବ ଦୁବାଇ କିମ୍ବା ଜର୍ମାନୀ, ଅଷ୍ଟ୍ରିଆ ହେଇକି ସ୍ଲୋଭାକିଆର ବ୍ରାଟିସ୍ଲାଭା ରାଜଧାନୀରେ ପହଞ୍ଚିଯିବ। ଇଜିଲି ଆପଣ ଏକ୍ସପୋର୍ଟ କରିପାରିବେ। କିମ୍ବା ସି କାର୍ଗୋ ଦ୍ୱାରା ଆପଣ ଭାଇଜାଗ ପୋର୍ଟ କିମ୍ବା ଆପଣଙ୍କର ପାରାଦୀପ ପୋର୍ଟ କିମ୍ବା ଚେନ୍ନାଇ ପୋର୍ଟରୁ ବ୍ରାଟିସ୍ଲାଭା ସ୍ଲୋଭାକିଆକୁ ଏକ୍ସପୋର୍ଟ କରିପାରିବେ। ଡିଟେଲ୍ସ ଆପଣଙ୍କୁ କହିଦେଲେ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ ଟୁ ସ୍ଲୋଭାକିଆ ଓଡ଼ିଶାରୁ, ଇଣ୍ଡିଆରୁ। ଆଉ ବେଶୀରୁ ବେଶୀ ଇନଫର୍ମେସନ୍ ପାଇବା ପାଇଁ ଆପଣ ମୋ ଭିଡ଼ିଓଜ୍ ଦେଖନ୍ତୁ। ଭିଡ଼ିଓଜ୍ ଦେଖିଲେ ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ how to export different countries from Odisha। ଆଉ ଆମେ ଓଡ଼ିଶାରେ ପ୍ଲାନ୍ କରୁଛୁ ଏକ୍ସପୋର୍ଟ ଇମ୍ପୋର୍ଟର କ୍ଲାସେସ୍ ଷ୍ଟାର୍ଟ କରିବା ପାଇଁ। ଯଦି କ୍ଲାସେସ୍ ଷ୍ଟାର୍ଟ ହୁଏ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଥାନ୍ତି, କ୍ଲାସ୍ ଜଏନ୍ କରିପାରନ୍ତି। ଅଲସୋ ଓଡ଼ିଶାରେ ଆମେ ଷ୍ଟାର୍ଟ କରିବୁ how to start your business, କେମିତି ଆପଣ ବିଜନେସ୍ ଷ୍ଟାର୍ଟ କରିବେ, ଅଲଗା ଅଲଗା ବିଜନେସେସ୍ ଷ୍ଟାର୍ଟ କରିବେ। ତ export import consultancy and business consultancy ପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଆଉ ଯଦି ଆପଣ କ୍ଲାସେସ୍ ଷ୍ଟାର୍ଟ କରିବେ, ତ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି ବାଇ ଇମେଲ୍ ଦ୍ୱାରା କିମ୍ବା ବାଇ ହ୍ୱାଟ୍ସଆପ୍ ଦ୍ୱାରା କଣ୍ଟାକ୍ଟ କରିପାରନ୍ତି। ଯଦି ଆମେ ବିଜନେସ୍ କନସଲଟାନ୍ସି ବି କଣ୍ଟାକ୍ଟ ଦରକାର ପଡ଼େ, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ତ ଆଗକୁ ବହୁତ ସାରା ଅଲଗା ଅଲଗା ଦେଶ ଉପରେ ଭିଡ଼ିଓଜ୍ ଆସୁଛି। ଆପଣ ଭିଡ଼ିଓଜ୍ ଦେଖିକି ଆପଣ ନିଜେ ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ ଷ୍ଟାର୍ଟ କରିପାରିବେ କିମ୍ବା କୌଣସି ବିଜନେସ୍ ଷ୍ଟାର୍ଟ କରିପାରିବେ ଇନ୍ ଓଡ଼ିଶା ଅର୍ ଇଣ୍ଡିଆ। ଆଶା କରୁଛି ଆମର ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ବେଶୀରୁ ବେଶୀ ଇନଫର୍ମେସନ୍ ପାଇବା ପାଇଁ ଆପଣ ଭିଡ଼ିଓଜ୍ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।